ମାର୍ଗଶୀର ମାସ ଝୋଟି ଚିତାକୁ ମଇଳା ପାଣି ଛାଡ଼ିଲେ,ପ୍ରତିବାଦ କରିବାରୁ ଘରେ ପଶି ନିର୍ଧୁମ ପିଟିଲେ। ଏଭଳି ଘଟଣା ଘଟିଛି କବିସୂର୍ଯ୍ୟନଗର ଥାନା ଆମ୍ବିଳାପଲ୍ଲୀ ଗ୍ରାମରେ। ରାତି ପାହିଲେ ମାର୍ଗଶୀର ମାଣବସା ଗୁରୁବାର ଘର ଆଗରେ ସେହି ଗ୍ରାମର ଲିଲି ଜେନା ଝୋଟି ଦେଇଥିବା ବେଳେ ତାଙ୍କ ପଡ଼ୋଶୀ ଝୋଟି ଉପରେ ମଇଳା ପାଣି ଛାଡ଼ିଥିଲେ। ପାଣି ଛାଡ଼ିବା ବନ୍ଦ କରିବାକୁ କହିବାରୁ ଉତ୍ତ୍ୟକ୍ତ ପରିସ୍ଥିତି ହୋଇଥିଲା। ପଡ଼ୋଶୀ ଭଗବାନ ଦଳେଇ ଓ ତାଙ୍କ ପରିବାର ଲୋକେ ଲିଲି ଜେନାଙ୍କ ଘରେ ପଶି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଲିଲି ଜେନା। ଲିଲି ଜେନା ଗୁରୁତର ହେବାରୁ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ସୂଚନା ମିଳିଛି। Bureau report, viral news.
ଆଜ୍ଞା, ମୁଁ ଧାନ କାଟି ଯାଇଥିଲି। ଧାନ କାଟିକି କୁଢ଼ କରି ଆସିଲୁ। ମୋ ପିଲା କହିଲା ଝୋଟି ଦେବି। ଝୋଟି ଦେଇ କହିକିରି ସେ ତାର ପାଣି ପଚରା ନାଳି 12 ମାସ ପାଣି ଆସୁଥିଲା। ପିଲା କହିଲା ମୁଁ ଝୋଟି ଦେବି, ବନ୍ଦେଇ ଦେଇ କହିଲା। ପିଲା ବନ୍ଦେଇ ଦେଲା। ବନ୍ଦେଇଲୁ, ସେଇ କହିଲା କିଏ ଆମେ ବନ୍ଦେଇଲ, ମୋର ପାଣି ଯାଉ ଆଗା। ମୁଁ କହିଲି ମୋର କିଏ ନାହିଁ ବୋଲି ପାଣି ଯିବ ତ ଆଜି ଝୋଟିଟା ଆଜି ପାଣି ଛାଡ଼ନ କହିଲୁ। ସେଇ ଗଲା ଜବରଦସ୍ତି ପାଣି ଛାଡ଼ିଲା। ପାଣି ଛାଡ଼ିଲୁ, ତା ସାନ ଝିଅ ରୋଜିନୀ ହେଇକିରି କାଦ ହତା ହତା ମୋ ପିଲା ଛାଡ଼ିଦେଲା। ପିଲା ନ କରି ଛାଡ଼ିଦେଲୁ, ଏଇଠି ଛାଡ଼ିଦେଲା। ଛାଡ଼ିଦେଲା ଆସିକି ଆମେ କେଉଁ ଗଲୁନି, ଗାଳି କରାକରି ହେଲୁ। ମାଇନାରେ ଗାଳି କରାକରି ହେଇକି ମୋ ପିଲା କଣ ଚୁଟି ଝିକି ଝିକି, ମୁଁ ବନ୍ଧୁ ପଳେଇଛି, ମୋ ପିଲା ଚୁଟି ଝିକିକି ରୋଡ଼ରେ ମାଝି ତିନି ହୋଇକିରି ବାଡ଼େଇଲେ। ବାଡ଼େଇ ସାରିଲା ପରେ ମୁଁ କହିଲି ମତେ ବାଡ଼ା, ମୋ ପିଲାକୁ ବାଡ଼ନା କହିଲା ପରେ ମୋ ପିଲାକୁ ବାଡ଼େଇକି ଧରିକିରି ଚୁପୁଡ଼ି ଦେଲେ। ସେଇଠୁ ସେ ପରେ ରହିଲୁ ଆମେ ମା ପିଲା ତିନି ଲୋକ ଖାଇ ବଇଛୁ। ବୋପାକୁ ଫୋନ୍ କରିକିରି ଭାଇକି ଡକେଇଲା। ଡକେଇକିରି ମଦ ଖାଇକି ପେଟେ ପେଟେ ଆଇଲେ। ଭଗବାନ ଦଳେଇ, ବିକ୍ରମ ଦଳେଇ, ତା ଝିଅ ନା ରୋଜିନୀ ଦଳେଇ, ଆଉ ସେ ଝିଅ କୋଳିଗାଁ ବାହା ହେଇଛି, ତା ବଡ଼ ଝିଅ, ଆଉ ସେ ରଞ୍ଜି ଦଳେଇ। ଏମାନେ ସମସ୍ତେ ହେଇକିରି ମୋ ଘରେ ଜବରଦସ୍ତି ପଳେଇକିରି ବା ମଦ ଖାଇକି ଠେଙ୍ଗାରେ ବାଡ଼େଇଲେ। ଝିଅରେ ଛାଞ୍ଚୁରେ ତା ପହଁରା ବାଡ଼ିରେ ବାଡ଼େଇଲା। ମୋ ମଝି ଘରରୁ ମୋର ସବୁ ନୋଟିଫିକେସନ୍ କରିକିରି ସବୁ ମୋ ଘରେ ଚକୁଡ଼ି ଚକୁଡ଼ି ଯାଇକି ଚକୁଡ଼ି ଚକୁଡ଼ି ମଦ ଖାଇକିରି ବାଡ଼େଇଲେ। ଆଉ ଦୁଇଟା ମାଇକିନା ଯେ ତାଙ୍କେ ଅନଉଛନ୍ତି ଛଳ, ସେମାନେ ଛଡ଼େଇ ପାରୁନାହାନ୍ତି। ମୁଁ କହିଲି ସାକି ଦେବୁ ନା, ଡରିଲେ ଆମେ ସାକି ଦେବୁନୁ। ସେମାନେ କହିଲେ ତାକୁ ସମସ୍ତେ ଡରୁଛନ୍ତି, ନାଟ ଦେଖିଲାଣି ସମସ୍ତେ ଦେଖୁଛନ୍ତି। ମୋତେ କିଏ ନାହିଁ, ମୋ ସ୍ୱାମୀ ନାହିଁ କି ମୋର କିଏ ନାହିଁ। ମୋ ପିଲା ତ ଛୋଟ, ଜୋର ଜବରଦସ୍ତିରେ ପଇକିରି ଘରେ ପଇକିରି ବାଡ଼େଇଲେ।